ମାନେ ଏବେ ଆପଣମାନେ ଦେଖିପାରୁଥିବେ, ଆମେ କୋଣାର୍କରୁ ବୁଲାବୁଲି ସାରିକି ଫେରୁଛୁ। ଫେରିବା ବାଟରେ ଯେହେତୁ ମା ରାମଚଣ୍ଡୀଙ୍କ ମନ୍ଦିର ପଡ଼ିଥିଲା, ସେଥିପାଇଁ ଭାବିଲୁ ଟିକେ ବୁଲିକି ପଳେଇ ଆସିବୁ।
ଆଉ
ଏମିତିରେ ବି ଆମେ ତ ଆଗରୁ କେବେ ଏଇ ମନ୍ଦିରକୁ ଆସିନଥିଲୁ। ଯେହେତୁ ଏତେ ବାଟ ଆସିଛୁ, ଆଉ କେବେ ଆସିପାରିବୁ କି ନାହିଁ ଜଣାନି, ସେଥିପାଇଁ ଭାବିଲୁ ଟିକେ ବୁଲିକି ପଳେଇ ଆସିବୁ। ଇଏ ହେଉଛି ଗୋଟେ ପ୍ରତ୍ୟକ୍ଷ ମନ୍ଦିର ତ ଯାହା ଯାହା, ଆଉ ଗୋଟେ ଭଲ ପିକନିକ ସ୍ପଟ। ଏଠିକି ଯଦି ଆପଣମାନେ କେବେ ଭୋଜି କରିବା ପାଇଁ ଆସୁଛନ୍ତି ନା, ତେବେ କିଛି ସାମାନ ଆପଣମାନେ ନ ଆଣିକି ବି ଆରାମସେ ଭୋଜି କରିପାରିବେ, କାହିଁକି ନା ରୋଷେଇ କରିବା ପାଇଁ ଯେତେ ସବୁ ସରଞ୍ଜାମ ଦରକାର, ଏଠି ସବୁ ଭଡ଼ାରେ ମିଳିଥାଏ। ମେନ୍ କଥା ହେଲା, ଖାଲି ଆପଣଙ୍କ ପାଖରେ ପଇସା ଥିବା ଦରକାର। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଛୋଟ ମାର୍କେଟ ଅଛି ଆଉ ଏଇଠି ସବୁ ଜିନିଷ ଆଭେଲେବଲ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମାଙ୍କ ମନ୍ଦିରକୁ ଯିବା ପାଇଁ ଛୋଟ ଗେଟ୍ ଅଛି। ଲୋକମାନେ ବି ସବୁ ଯିବା ଆସିବା କରୁଛନ୍ତି। ଆମେ କିନ୍ତୁ ଭିତରକୁ ଯାଇନଥିଲୁ, ବାହାରେ ବୁଲାବୁଲି କରିକି ପଳେଇ ଆସିଥିଲୁ। ଆମେ ଭିତରକୁ ନ ଯିବାର କାରଣ ହେଲା କି ସକାଳୁ ଯେହେତୁ ଆସିଛୁ, ଏଇ କପଡ଼ାରେ ସବୁ ଖିଆପିଆ ହେଇଛି। ଯେହେତୁ ଏ ଗୋଟେ ପବିତ୍ର ସ୍ଥାନ, ସେଥିପାଇଁ ଭାବିଲୁ କି ଏଇ କପଡ଼ା ପିନ୍ଧିକି ଭିତରକୁ ଯିବାଟା ଉଚିତ ହବନି। ସେଥିପାଇଁ ଆମେ କେହି ବି ଭିତରକୁ ନ ଯାଇ ବାହାରକୁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇଥିଲୁ। ଆଉ କହୁଛନ୍ତି କି ସେଇ ପଛ ପାଖରେ ବଢିଆ ସୁନ୍ଦର ଭାବରେ ପାର୍କ ବନା ହେଇଛି ଆଉ ସି ବିଚ୍ ବି ବହୁତ ବଢିଆ ଅଛି, ବୋଟିଂ ବି କରିବାର ସୁବିଧା ଅଛି। ଯେହେତୁ ଆମେ ସେତେ ବାଟରୁ ବୁଲି ବୁଲି ଆସିଲୁଣୁ, ସେଥିପାଇଁ ଟିକେ ଥକା ଲାଗିଲା। ସେଥିପାଇଁ ଆମେ କୁଆଡ଼େ ବି ଯାଇନୁ, ଏଇ ବାହାରୁ ବୁଲିକି ଆମେ ପଳେଇଲୁ। ଆଉ ଏ ପାଖରେ ଡୁଗୁଲ ଆମର ଖାଲି ବୁଲି ବୁଲି ଚୁସ୍କି ଖାଇବାରେ ଲାଗିଛି। ଆଉ ଗୁଗୁଲ ପାଇଁ ଏଠି ବନା ଚାଲିଛି। ମତେ ହଜବେଣ୍ଡ କହିଲେ ଖାଇବା ପାଇଁ। ଯେହେତୁ କାଲି ମୋର ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, ବାନ୍ତି ଅଧିକା ହେଇଥିଲା, ସେଥିପାଇଁ ମୁଁ କିଛି ବି ଖାଇବା ଖାଇବା ପାଇଁ ମନା କଲି। ଆଉ ଏମିତିରେ ବି ଚୁସ୍କିକୁ ଦେଖିଲେ ନା ମତେ ଜମା ବି ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ହଜବେଣ୍ଡ ବି ତ ଖାଇନଥିଲେ, କିନ୍ତୁ ଗୁଗୁଲ ଡୁଗୁଲ ଯାହା ଦେଖିଲେ ଜବରଦସ୍ତି କହୁଛନ୍ତି, ମୁଁ ଏଇଟା ଖାଇବି, ସେଇଟା ଖାଇବି। ଗୁଗୁଲ ତ ବେଶୀ ଜିଦି କରୁନି, ଡୁଗୁଲ ଆମର ବେଶୀ ଜିଦି କରୁଛି। ସେ କିଛି କାହାକୁ କହିବାର ନାହିଁ, କିଛି ନାହିଁ, ଡାଇରେକ୍ଟ ଦୋକାନ ପାଖକୁ ପଳେଇ ଯାଉଛି, ସେଇଠି ଜିଦି କରୁଛି, ମତେ ଏଇଠୁ ହିଁ ଖାଇବାକୁ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ବହୁତ ବଡ଼ ବରଗଛ ଅଛି, ଯୋଉଥିରେ କି ସମସ୍ତେ ଢାଗା ବାନ୍ଧିଛନ୍ତି। କୁହାଯାଏ କି ଏଇ ଗଛରେ ଯଦି ମନରେ କିଛି କଥା ରଖିକି ଢାଗା ବାନ୍ଧାଯାଏ, ସେଇ କଥାଟା ପୂରଣ ହୁଏ। ସେତିକି ଲୋକମାନଙ୍କର ବିଶ୍ୱାସ ଅଛି ବୋଲି ତ ଏମିତି ଢାଗା ବାନ୍ଧିଛନ୍ତି। ଯଦି ମନସ୍କାମନା ପୂରଣ ନ ହେଇଥାନ୍ତା, ତେବେ କ'ଣ ଏତେ ଢାଗା ବାନ୍ଧା ହେଇଥାନ୍ତା କି? ଆଉ ଏଠିକି ନା ବହୁତ ଦୂରରୁ ଦୂରରୁ ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ମୁଁ ତ ଦେଖିଲି ବେଶୀ ବଙ୍ଗାଳୀ ମାନେ ହିଁ ଏଠିକି ଆସୁଛନ୍ତି। ଏଇ ଦେଖନ୍ତୁ, ତା ଚୁସ୍କି ଖାଇବା ସରିନି, ଗୁପଚୁପ ଦେଖିଲା ଯେମିତି ଏଇଠିକି ଧାଇଁଲା। ଆକ୍ଚୁଆଲି ଗୁପଚୁପ ତାର ବହୁତ ପ୍ରିୟ, ସେଥିପାଇଁ ଅଧା ଚୁସ୍କିକୁ ଛାଡ଼ିକି ଗୁପଚୁପ ପାଖକୁ ଦୌଡ଼ିଛି। ଆଉ ମୁଁ ତାକୁ ପଚାରିଲି କି ଗୁପଚୁପଟା କେମିତି ହେଇଛି, ସେଥିପାଇଁ ସେ କହୁଛି କି ଟେଷ୍ଟି ହେଇଛି। ଆଉ ତାର ଏମିତି କୁନି କୁନି କଥା ଆଉ ଆକ୍ଟିଂ ଦେଖିକି ଗୁପଚୁପ ମଉସା ବହୁତ ହସୁଥିଲେ। ସେ ତ ଛୋଟ ଛୁଆଟା, ବେଶୀ ସ୍ପିଡରେ ଖାଇ ପାରୁନଥିଲା। ସେଥିପାଇଁ ହଜବେଣ୍ଡ ଯେହେତୁ ଆସିଲେ, ମୁଁ କହିଲି ତମେ ଦିଟା ଖାଇନି। ତାପରେ ହଜବେଣ୍ଡ ଖାଇବା ପରେ ମୁଁ ପଚାରିଥିଲି କି କେମିତି ଲାଗୁଛି, ଭଲ ଲାଗୁଛି? ତ ସେ କହିଲେ କି ହଁ, ଠିକ ଠାକ ଚଳିବ। ସେଇଠୁ ଗୁପଚୁପ ବାଲା ମଉସା କହିଲେ କି ଯାହାକୁ ଯେମିତି ଲାଗୁ, ଏଇ କୁନି ଝିଅଟିକି ତ ୟମି ଲାଗିଲା, ସେ ତ ହାତରେ କହିଦଉଛି କି ଟେଷ୍ଟି ହେଇଛି ବୋଲି। ସେଇଠୁ ଗୁପଚୁପ ଖାଇସାରିବା ପରେ ଆମେ ଏଇ ମାର୍କେଟରେ ଟିକେ ବୁଲାବୁଲି କରିଥିଲୁ। ଗୁଗୁଲର ତ ଖିଆ ଏତେ ପର୍ଯ୍ୟନ୍ତ ସରିନଥିଲା, ସେ ଖାଇ ଖାଇ ବୁଲାବୁଲି କରୁଥିଲା। ଆଉ ତାର ଖାଲି ଇଚ୍ଛା ହଉଥିଲା କି ମୁଁ ବ୍ରେସଲେଟ୍ ନେଇକି ଯିବି ପାଇଁ ଯୋଉଠିକି ଯାଉଛି ଟିକେ ବ୍ରେସଲେଟକୁ ଦେଖି ଦଉଛି। ଆଉ ଏଇଠୁ ବି ଆମେ ବେଶୀ କିଛି କିଣାକିଣି କରିନୁ, ଖାଲି ଗୁଗୁଲ ପାଇଁ ଆଉ ଡୁଗୁଲ ପାଇଁ ଦିଟା ବ୍ରେସଲେଟ୍ ନିଆ ହେଇଥିଲା। ତାପରେ ସେଇ ମାର୍କେଟରେ ଟିକେ ବୁଲାବୁଲି ସାରିକି ପଳେଇ ଆସିଥିଲୁ। ଦିନ ସାରା ବୁଲାବୁଲି କରିକି ମୁହଁର ଅବସ୍ଥା ତ ପୁରା ଗଲାଣି, କିନ୍ତୁ ଡୁଗୁଲ ଗୁଗୁଲ ଯେତେ ବୁଲିଲେ ବି ତାଙ୍କର ମନ ଜମା ବି ଶାନ୍ତି ହଉନି କି ଥକୁ ବି ନାହାନ୍ତି। ବାଟ ସାରା ଏମିତି ହସି ମଜା କରି କରି ଆସୁ। ସକାଳୁ ଏତେ ପର୍ଯ୍ୟନ୍ତ ଯେହେତୁ ହଜବେଣ୍ଡ ବାଇକ୍ ଚଲାଉଥିଲେ, ସେଥିପାଇଁ ତାଙ୍କୁ ଟିକେ ଥକାନ ଲାଗିଥିଲା। ସେଥିପାଇଁ ଆମେ ରାସ୍ତାରେ ଟିକେ ରହିଯାଇଥିଲୁ। ଆଉ ଯୋଉ ଜାଗାରେ ବି ଆମେ ରହିଥିଲୁ ନା, ଚାରି ପାଖରେ ଖାଲି ଗଛ ପତ୍ର ସବୁ କିଛି ଅଛି। ସେଠି ଗଛ ଛାଇରେ ତ ବସିବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ଯୋଉ ଗଛ ପାଖରେ ଆମେ ଛିଡା ହେଇଥିଲୁ ନା, ସେଇଟା କି ଗଛ ତ ମୁଁ ଜାଣିନି, କିନ୍ତୁ ତା ଗଛ ସାରା ଖାଲି ଏମିତି ଫଳ ହିଁ ହେଇଛି। ମୁଁ ତ ଆଗରୁ ସେମିତି ଫଳ କେବେ ଦେଖିନଥିଲି, ଆଉ ହଜବେଣ୍ଡ ବି ଜାଣିପାରିଲେନି ଏଇଟା କଣ। ତ ତଳେ ଗୋଟେ ପଡିଥିଲା, ତ ହଜବେଣ୍ଡ କହିଲେ କି ଦେଖି ଏଇଠିକି ଆଣିଲ, ମୁଁ ଦେଖେ। ତାପରେ ହଜବେଣ୍ଡ ତାକୁ ଗାଡିର ଚାବି ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କଲେ, ହେଲେ ବି ସେ କିଛି ଜାଣିପାରିଲେନି ଏଇଟା କି ଫଳ ବୋଲି। ତାପରେ ଗଛରୁ ଦିଟା ମୁଁ ତୋଳିକି ଆଣିଲି, ହେଲେ ବି ଆମେ କିଛି ଜାଣିପାରିଲୁ। ଆପଣ ଯଦି ଜାଣିଛନ୍ତି ଏଇଟା କି ଫଳ, ତାହେଲେ ଆପଣ କମେଣ୍ଟରେ କହିବେ। ସେଇଠି କିଛି ସମୟ ରହିବା ପରେ ଆମେ ପୁରୀ ସି ବିଚ୍ କୁ ପଳେଇ ଆସିଥିଲୁ, କାହିଁକି ନା ଗୁଗୁଲ ଡୁଗୁଲର ଇଚ୍ଛା ଥିଲା ଟିକେ ସି ବିଚ୍ ରେ ଆଉ ଖେଳିବା ପାଇଁ। ସେଥିପାଇଁ ହଜବେଣ୍ଡ କହିଲେ କି ତମେ ମାନେ ଆଉ କାହିଁକି ବେକାରଟାରେ ରୁମକୁ ଯିବ, ସି ବିଚ୍ ରେ ବସିକି ଖେଳା ଖେଳି କରୁଥାଉ, ମୁଁ ରୁମରେ ବାଇକ୍ ଟାକୁ ଛାଡିକି ପଳେଇ ଆସୁଛି। ତାପରେ ଆମେ ସମୁଦ୍ର କୂଳ ପାଖରେ ଥିଲୁ। ହଜବେଣ୍ଡ ଯାଇକି ବାଇକ୍ କୁ ଛାଡିକି ବ୍ୟାଗ ପତ୍ର ସବୁ ନେଇକି ଅଟୋରେ ପଳେଇ ଆସିଥିଲେ। ତାପରେ ଅଟୋ ଆଣିକି ଆମକୁ ଷ୍ଟେସନରେ ଛାଡି ଦେଇଥିଲେ। ଆମେ ସବୁ ଜିନିଷକୁ ଲକରରେ ରଖିକି ଖାଇବା ପାଇଁ ପଳେଇ ଗଲୁ। ଆଉ ଖାଇସାରିବା ପରେ ୱେଟିଂ ରୁମରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଯେମିତି ଆମର ଟ୍ରେନ୍ ଟାଇମ୍ ହେଇଗଲା, ଆମେ ସମସ୍ତେ ବାହାରି ଆସିଥିଲୁ। ଯେହେତୁ ସିଆଡ଼ୁ କିଛି ଖାଇବା ଜିନିଷ କିଣି ନଥିଲୁ, ସେଥିପାଇଁ ରେଲୱେ ଷ୍ଟେସନ ପାଖରୁ ବିସ୍କୁଟ, ଚକୋଲେଟ୍ ଏସବୁ କିଣାକିଣି କରି ନେଇଥିଲୁ। ଆଉ କିଣାକିଣି କରିବା ସମୟରେ ନା ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ପୁରା ଡରିଗଲୁ। ଭାବିଲୁ କି ଟ୍ରେନ୍ ଆମର ମିସ୍ ହେଇଯିବ। ଭାବିନଥିଲୁ କି ଆମକୁ ଆଉ ଟ୍ରେନ୍ ମିଳିବ ବୋଲି। ପୁରା ଦୌଡ଼ି ଦୌଡ଼ି ହଜବେଣ୍ଡ, ଗୁଗୁଲ, ଡୁଗୁଲ, ମୁଁ ଡୁଗୁଲକୁ ତ କାଖରେ ଧରିଥାଉ। ଭାଗ୍ୟ ଭଲ ଯେ ଟ୍ରେନ୍ ଟିକେ ଲେଟ୍ରେ ଛାଡ଼ିଲା, ନହେଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଆଉ ଏଇଥର ଆମକୁ ନା ୱିଣ୍ଡୋ ସିଟ୍ ଗୋଟେ ମିଳିଯାଇଥିଲା। ସେଇଠି ଗୁଗୁଲ ବସିଥିଲା ଆଉ ଡୁଗୁଲ ବି ସେଇଠି ଖେଚଡ଼ ହଉଥିଲା। ଗୁଗୁଲକୁ ଯେହେତୁ ୱିଣ୍ଡୋ ସିଟ୍ଟେ ମିଳିଯାଇଛି, ସେଥିପାଇଁ ସେ ପୁରା ବହୁତ ଖୁସି ଅଛି ଆଉ ସବୁ ଜିନିଷ ଖାଇ ଖାଇ ଦେଖୁଛି ବାହାର। ବନ୍ଦେ ଭାରତର ତ ସ୍ପିଡ ବହୁତ ଥିଲା, କିନ୍ତୁ ଏଥିରେ ପୁରା ଧୀରେ ଧୀରେ ଯିବାକୁ ପଡୁଛି। ହେଲେ ବି ଏତେ ସ୍ଲୋ ନୁହଁ, ଚଳିବ। ଭାରତ ତ ସ୍ପିଡ ଆଉ ଚକାଚକ ବି ଥିଲା, କିନ୍ତୁ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ ନା ମତେ ତ ବହୁତ ଭଲ ଲାଗିଲା। ୟାର ଟିକେଟ ବି ବନ୍ଦେ ଭାରତଠୁ ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ଡୁଗୁଲ ତାର ଚିପ୍ସ ଖାଇବା ଷ୍ଟାର୍ଟ କରିଦେଲାଣି। ଯାହା ତ ଖାଉଛନ୍ତି ଖାଉଛନ୍ତି, ଚାରି ପାଖ ଖାଲି ଅସନା କରିଦଉଛନ୍ତି। ଆଉ ସେଇ ଭିତରେ ହଜବେଣ୍ଡ ଆଉ ମୁଁ ମିଶିକି ଚା ଟିକେ ଟିକେ ପିଇ ନେଇଥିଲୁ। ହଜବେଣ୍ଡ ମୋର ଲେଫ୍ଟ ସାଇଡ ର ସାମ୍ନା ସିଟରେ ବସିଥିଲେ। ସେ ତ ଘରେ ଏମିତିରେ ବି ଚା ଫା ପିଅନ୍ତିନି, ଯୁଆଡେ ବାହାରକୁ ଗଲେ ସେ ଟିକେ ଟିକେ ପିଇ। ଘରେ ତ ମୁଁ 2-3 ଥର ପିଇ ନିଏ। ଯୋଉଦିନ ବି ଅତି ବାଧ୍ୟ କରିବି, ହଜବେଣ୍ଡ ଟିକେ ପିଇ ନିଅନ୍ତି ସାଙ୍ଗ ହେଇକି। ଟ୍ରେନ ଭିତରକୁ ତ ବିକ୍ରି କରିବା ପାଇଁ ଆସୁଛନ୍ତି, କିଏ ଆଣୁଛନ୍ତି ଝାଲମୁଢି, କିଏ ଆଣୁଛନ୍ତି ବରା, ସିଙ୍ଗଡ଼ା, ଆଳୁ। ଆମେ ମାନେ ଝାଲମୁଢି ନେଇନଥିଲୁ, ସିଙ୍ଗଡ଼ା, ଆଳୁଚପ ଏମିତି କିଛି ଆମେ ଆଣିଥିଲୁ। ତ ସେଇଗୁଡ଼ା ନା ଖାଲି ଥଣ୍ଡା, କିଛି ବି ଭଲ ଲାଗୁନଥିଲା। ସବୁଠୁ ବେଷ୍ଟ ବାହାରୁ କିଣିକି ନେଇକି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଅନୁଗୁଳ ରେଲୱେ ଷ୍ଟେସନରେ ପହଞ୍ଚିକି ଏବେ ଆମେ ବାଇକରେ ଘରକୁ ଯାଉଛୁ। ଡୁଗୁଲ ଆଜି ଟ୍ରେନରେ ଶୋଇ ପଡ଼ିଥିଲା, ସେଥିପାଇଁ ବେଶୀ କିଛି ହଇରାଣ କରିନି। ସେତେବେଳୁ ନା ଏତେ ପର୍ଯ୍ୟନ୍ତ ତାର ନିଦ ଭାଙ୍ଗି।